କେନ୍ଦୁଝର ଲୋକସଭା ଆସନ ବିଜେଡି ପାଇଁ ଲକି ନୂଆ ଚେହେରା। କେନ୍ଦୁଝର ଲୋକସଭା ଆସନରେ ବିଜେଡି ହ୍ୟାଟ୍ରିକ୍ ବିଜୟ ହାସଲ କରିସାରିଥିବା ବେଳେ ଲଗାତର ଚତୁର୍ଥ ଥର ପାଇଁ କେନ୍ଦୁଝର ଗଡ଼ ଦଖଲ ପାଇଁ ଲକ୍ଷ୍ୟ ରଖିଛି। ତେବେ ବିପୁଳ ବିଜୟ ସତ୍ତ୍ୱେ ବିଜେଡି ଏଠାରେ କୌଣସି ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେଇନଥିବା ବେଳେ ନୂଆ ପ୍ରାର୍ଥୀ ହିଁ ଦଳ ପାଇଁ ଲକି ସାବ୍ୟସ୍ତ ହେଉଛନ୍ତି। ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ 2009 ସାଧାରଣ ନିର୍ବାଚନରେ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ମାତ୍ର 2014 ସାଧାରଣ ନିର୍ବାଚନରେ ତାଙ୍କୁ ସୁଯୋଗ ଦିଆଯାଇନଥିବା ବେଳେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ପରାସ୍ତ କରି କେନ୍ଦୁଝର ଲୋକସଭା ଆସନରୁ ପ୍ରଥମ ମହିଳା ସାଂସଦ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ମଧ୍ୟ ସନାତନ ମହାକୁଡ଼ଙ୍କ ପରାମର୍ଶ କ୍ରମେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି ପ୍ରାର୍ଥୀ କରାଯାଇଥିଲା। ସେ ରେକର୍ଡ ସଂଖ୍ୟକ ଭୋଟରେ ନିର୍ବାଚିତ ହେବା ସହିତ ଦେଶର ସର୍ବକନିଷ୍ଠା ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। ମାତ୍ର 2024 ସାଧାରଣ ନିର୍ବାଚନ ନିମନ୍ତେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିଦ୍ଧୁଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଟିକେଟ୍ ପାଇବା ପରେ ସେ ମଧ୍ୟ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ସେ ଜିଲ୍ଲାର ସମସ୍ତ ବରିଷ୍ଠ ବିଜେପି ନେତା, ଲୋକପ୍ରତିନିଧି ଓ କର୍ମୀଙ୍କ ସହିତ ଆଲୋଚନା କରିବା ସହିତ ତେଲକୋଇ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ପ୍ରଚାର ଅଭିଯାନ ଜାରି ରଖିଥିବା ଜଣାପଡ଼ିଛି। ଏବେ କେନ୍ଦୁଝର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗୁଆ ରହିଥିବା ଦଳୀୟ କର୍ମୀ ଓ ସମର୍ଥକ ପ୍ରକାଶ କରିଛନ୍ତି।